ଉପରକୁ ବାଣ ଫୋପାଡ଼ିଥିଲ ନା ତମେମାନେ? ହଁ, ତ ଏବେ କେମିତି ମଜା ଲାଗୁଛି? ଅନି, ଆନ୍ୟା, ମଲ୍ଲିକା ତା ପ୍ରତିଶୋଧ କେବେ ବି ଭୁଲେନି। ଆଉ ଏବେ ତମେମାନେ ବି କେବେ ବି ଏ ଦିନ ଭୁଲିବନି, କେବେ ବି ନୁହେଁ। ମୁଁ ଆପଣଙ୍କ କଷ୍ଟ ବୁଝିପାରୁଛି ମା। କେତେ ବଡ଼ ଦୁର୍ଘଟଣାରୁ ବଞ୍ଚିଗଲେ ଏମାନେ। ଏମାନଙ୍କ ଜୀବନ ତ ଯାଉ ଯାଉ ବଞ୍ଚିଗଲା। କେତେ ଭୟଙ୍କର ଦୁର୍ଘଟଣା ହେଇଥାନ୍ତା ସତରେ।
ପ୍ଲିଜ୍ ଡକ୍ଟର, ମୋ ଅନି ଆନ୍ୟାକୁ ଖୁବ୍ ଶୀଘ୍ର ଭଲ କରିଦିଅନ୍ତୁ। ମୁଁ ତାଙ୍କର ଏତେ ଟିକେ ବି କଷ୍ଟ ଦେଖି ସହିପାରୁନି।
ଆପଣ ଚିନ୍ତା କରନ୍ତୁନି, ମୁଁ ପିଲାମାନଙ୍କୁ ମେଡ଼ିସିନ ଦେଇଦେଇଛି, ସେ ଖୁବ୍ ଶୀଘ୍ର ଠିକ୍ ହେଇଯିବେ।
ଡକ୍ଟର, ଏ କଷ୍ଟ, ଏ ଜଳାପୋଡ଼ା ପିଲାମାନଙ୍କ ଦେହରେ ଆଉ କେତେ ଦିନ ରହିବ?
ଦେଖନ୍ତୁ, କିଛି ସମୟ ପର୍ଯ୍ୟନ୍ତ ଏସବୁ ସହିବାକୁ ପଡ଼ିବ, କିନ୍ତୁ କାଲି ସକାଳ ସୁଦ୍ଧା ପିଲାମାନଙ୍କ ଦେହରୁ ସବୁ କଷ୍ଟ ଦୂର ହେଇଯାଇଥିବ। ଆପଣମାନେ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, କେବଳ ଫାର୍ଷ୍ଟ ଡିଗ୍ରୀ ବର୍ନସ୍ ହେଇଛି, ବେଶୀ କିଛି ଜୋରେ ହେଇନି, ନହେଲେ ଦି ପିଲାଙ୍କୁ ସମ୍ଭାଳିବା ବହୁତ କଷ୍ଟକର ହେଇପଡ଼ିଥାନ୍ତା। ବେଳେବେଳେ ଏସବୁ ବର୍ନସ୍ ଏତେ ସିଭିୟର ହୁଏ ଯେ ସେଥିପାଇଁ ଛୋଟ ପିଲାମାନଙ୍କର ଆଖି ମଧ୍ୟ ନଷ୍ଟ ହେଇଯାଇଥାଏ।
ଏ ଦି ଜଣ ସତକୁ ସତ ଅନ୍ଧ ହେଇଯାଇଥାନ୍ତେ କି, ମରି ଯାଇଥାନ୍ତେ କି? ହେଲେ ମୁଁ ତ ସେଇଆ ହିଁ ଚାହୁଁଥିଲି, କିନ୍ତୁ କିଛି ହେଲାନି ଏମାନଙ୍କର। ଟିକିଏ କଷ୍ଟ, ଟିକିଏ ଡରରେ କାମ ଚଳିଗଲା, କିନ୍ତୁ ମଲ୍ଲିକା ଏତିକିରେ ଅଟକିବନି ଆଦ୍ୟା। ଏବେ ତ କେବଳ ମୁଁ ଲଗେଇଥିବା ନିଆଁରେ ପିଲାମାନେ ପୋଡ଼ି ଯାଇଛନ୍ତି। ଖୁବ୍ ଶୀଘ୍ର ତୋ ପାଳି ଆସୁଛି ଆଦ୍ୟା, ନିଜକୁ ପ୍ରସ୍ତୁତ କରିନେ। ଏବେ ଆଗକୁ ତୋ ସହିତ ମୁଁ ଯାହା କରିବାକୁ ଯାଉଛି, ସେଥିରୁ ତୋ ନିଜକୁ ତୁ କେମିତି ବଞ୍ଚେଇବୁ?
ଦେଖନ୍ତୁ, ଆସନ୍ତା ଥରକୁ ଆପଣମାନେ ଖୁବ୍ ସାବଧାନତା ଅବଲମ୍ବନ କରିବେ। ଛୋଟ ଛୁଆ, ସେମାନେ ତ ବାଣ ଫୁଟାଇବା ପାଇଁ ଜିଦ୍ ଧରିବେ, କିନ୍ତୁ ଆପଣମାନଙ୍କୁ ସେମାନଙ୍କ ଉପରେ ନଜର ରଖିବାକୁ ପଡ଼ିବ, ନହେଲେ ଆପଣମାନଙ୍କର ଏଇ ଛୋଟ ଛୋଟ ଅବହେଳା କେତେ ବଡ଼ ଦୁର୍ଘଟଣା ଘଟେଇ ଦେଇପାରେ, ଏକଥା ଆପଣ ନିଜ ଆଖିରେ ଦେଖିଲେ ତ। ଆଚ୍ଛା ହଉ, ମୁଁ ଏବେ ଆସୁଛି।
ହେ ପ୍ରଭୁ, ତମେ ମୋ ପିଲାମାନଙ୍କୁ ବଞ୍ଚେଇଦେଲ, ସେଥିପାଇଁ ମୁଁ ସାରା ଜୀବନ ତମ ପାଖରେ ଋଣୀ ହେଇକି ରହିଗଲି ପ୍ରଭୁ, ଋଣୀ ହେଇକି ରହିଗଲି।
ତମେ କାନ୍ଦନି ମାମା, ଆମେ ଭଲ ହେଇଯିବୁ।
ହଁ ମାମା, ତମେ ଯଦି କାନ୍ଦିବ ତାହେଲେ ଆହୁରି ବେଶୀ ଆମକୁ କଷ୍ଟ ହବ।